ଆଜି ଦିନରେ ଦେଖାଗଲା କୋବିନ୍ଦ ନାଁରେ ବର୍ତ୍ତମାନ ଭାରତବର୍ଷରେ କୁହାଯାଉଛି, ଆମ ରାଜ୍ୟରେ କୁହାଯାଉଛି। ଆ ପୂର୍ବରୁ କ'ଣ ଥିଲା? ଗତ ବର୍ଷ ଋଣ କେତେ ହେଇଥିଲା? ଗତ ବର୍ଷ ଋଣ, ତା ପୂର୍ବ ବର୍ଷ ଋଣ, ତା ପୂର୍ବ ବର୍ଷ ଋଣ 17,000 କୋଟି ଟଙ୍କା, 19,000 କୋଟି ଟଙ୍କା, ଏ ବର୍ଷ 25,000 କୋଟି ଟଙ୍କା ରହିଥିଲା। ଏ ଋଣ ହେଇଥିଲା ସେତେବେଳେ ବି ହେଇଥିଲା ତ, ସେତେବେଳେ ଆଉ କୋବିନ୍ଦ ନଥିଲା, ସାଧାରଣ କାର୍ଯ୍ୟ ଯେମିତି ଥିଲା। କିନ୍ତୁ ଦେଖାଯାଇଥିଲା ଆମର ଆର୍ଥିକ ସ୍ଥିତି ସେତେବେଳେ ଆଦୌ ଭଲ ନଥିଲା। ଆମର ଆୟ ଦୁଇଟି ଜିନିଷରୁ ଗତିଶୀଳତା ଜଣାପଡ଼େ। ଗୋଟିଏ ଜିନିଷ ହେଉଛି ପର ଉପରେ ନିର୍ଭରଶୀଳତା କେତେ କମ୍ ଆମର ହେବ। ଦ୍ୱିତୀୟ ହେଉଛି ଆମେ କେତେ ପରିମାଣରେ ଟିକସ ଆଦାୟ କରିପାରୁଛୁ, ସେଲ୍ ଟ୍ୟାକ୍ସ। ତା ଅର୍ଥ ମାର୍କେଟ ବଜାର ଗତିଶୀଳ ହେଲେ ଆମକୁ ଟିକସ ମିଳେ। ଆମର ଗତ 4 ବର୍ଷ ଧରିକିରି GST ହେଉ ବା ସେଲ୍ ଟ୍ୟାକ୍ସ ହେଉ, ଭ୍ୟାଟ୍ ହେଉ, ଆମର ଆଦାୟ କମି କମି ଯାଉଥିଲା। ଏହା କ'ଣ ଆମେ ପ୍ରମାଣ ପାଇନାହିଁ ଯେ ଆମ ରାଜ୍ୟର ଆର୍ଥିକ ସ୍ଥିତି ଗତ 4-5 ବର୍ଷ ଧରିକିରି ଖରାପ ହେବାରେ ଲାଗିଛି ବୋଲି? 2003 ପର୍ଯ୍ୟନ୍ତ ଥିଲା। କାଲି ମୁଁ ଦେଖୁଥିଲି ଗୋଟିଏ ଆର୍ଥିକ ଶୃଙ୍ଖଳାର, ପୂର୍ବରୁ ଗୋଟିଏ ଆର୍ଥିକ ଶୃଙ୍ଖଳା କଥାର ଗୋଟିଏ ନୋଟିଫିକେସନ୍ ସରକାର କରିଛନ୍ତି। ସେ ଆର୍ଥିକ ଶୃଙ୍ଖଳା କ'ଣ 2002-03ରେ ଲାଗୁ ହୋଇନଥିଲା? କୁଆଡ଼େ ଯାଇଥିଲା? କାହିଁ ଉଠେଇ ନେଇଥିଲେ? ଆର୍ଥିକ ସ୍ଥିତି ବଦଳିଲେ ବି ଆର୍ଥିକ ଶୃଙ୍ଖଳା ସବୁବେଳେ ରହିବା ଦରକାର। ଆର୍ଥିକ ଶୃଙ୍ଖଳା ହେଉଛି ସର୍ବକାଳୀନ ବ୍ୟବସ୍ଥା। ଆର୍ଥିକ କଟୌତି ଏପରି ହେବା ଉଚିତ ନୁହେଁ ଯେଉଁଥିରେ ଆମ ବଜାର କମିଯିବ, ବଜାରର ଅବସ୍ଥା, ବଜାରର ଗତିଶୀଳତା, ବଜାରରେ ଲୋକଙ୍କର କ୍ରୟ ବିକ୍ରୟ କମିଯିବ, ଏପରି ବ୍ୟବସ୍ଥା ହେବା ଉଚିତ ନୁହେଁ। ଦେଖାଯାଉଛି ଯେ କେବଳ ସ୍ୱାସ୍ଥ୍ୟ, ଶିକ୍ଷା ଓ ବ୍ୟବସ୍ଥାକୁ ଛାଡ଼ିଦେଲେ ସେ ଆଉ ସବୁଥିରେ ତ କର୍ମ ନିଯୁକ୍ତି ବନ୍ଦ ହୋଇଗଲା, ନିଯୁକ୍ତିଟାକୁ ପୁରାପୁରି ଠପ୍ କରିଦେଲେ ଏବଂ ସବୁ କ୍ଷେତ୍ରରେ ଲୋକଙ୍କର ଆୟ ବୃଦ୍ଧିକାରୀ ବ୍ୟବସ୍ଥା କିଛି ନାହିଁ। ମୁଁ ଗୋଟେ ଛୋଟିଆ ଉଦାହରଣ ଦେଉଛି, ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଗୋବର ରାଜ୍ୟ ସରକାର କିଣିଲା। ଛତିଶଗଡ଼ ସରକାର କିଲେ ଲେଖା ଗାଈ ଗୋବରକୁ 2 ଟଙ୍କା ଲେଖା ଦେଇ କିଣୁଛି ଏବଂ ସେଥିରେ ହିସାବ କରାଗଲା ଯାଉଛି ଯେ ଯାହାର ଗୋଟିଏ ଗାଈ ଅଛି ସେ ମାସକୁ 900 ଟଙ୍କା ବା 1000 ଟଙ୍କା ପାଇବ, ଗୋଟେ ସପୋର୍ଟ, ଏବଂ ସରକାର ତାକୁ କିଣିଲା। ଆମେ କ'ଣ କଲେଣି ଏପର୍ଯ୍ୟନ୍ତ ସେଇ ବ୍ୟବସ୍ଥା ଲୋକଙ୍କ ହାତକୁ ପଇସା ଦେବା ପାଇଁକି? ଏଥିରେ ତ କୌଣସି ବ୍ୟବସ୍ଥା ମୁଁ ଦେଖୁନାହିଁ। ଏ କେବଳ କରୋନାକୁ ନିନ୍ଦା କରିବା ପାଇଁ ବା ଯେମିତି ଆଗରୁ କୁହାଯାଉଥିଲା ବାତ୍ୟା ହେଲା, ବନ୍ୟା ହେଲା, ଆମର ପ୍ରଗତି ଯେତେ ଦୌଡ଼ୁଥିଲା ଯେ ସେ ଆମକୁ ଆଣ୍ଠେଇ ପକାଇଲା, ଏ ଠିକ୍ ସେମିତି ବର୍ତ୍ତମାନ ଏଇଟାକୁ ଆମେ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ନିଜର ଅପାରଗତାକୁ ଘୋଡ଼େଇବା ପାଇଁ କରୋନାର ବାହାନା ନେଉଛନ୍ତି। ମୁଁ ଗୋଟିଏ କଥା ପ୍ରଶ୍ନ ପଚାରୁଛି ଆଜି ଦିନରେ, ସମସ୍ତେ ଟିକେ ତାକୁ ଦେଖିବା ଉଚିତ। 10 ବର୍ଷିଆ କି 5 ବର୍ଷ 7 ବର୍ଷିଆ ଆମେ ଲିଜ୍ କାହିଁ ଦେଇପାରିଲେ ନାହିଁ ଆଗରୁ? ଏଇଟା ପଲିସି ଡିସିସନ୍ଟା। ତାହେଲେ ବ୍ୟାଙ୍କ ମାନେ ଋଣ ଦେଇଥାନ୍ତେ, ପିଲାମାନେ ମୋର ଗାଁରେ ମାଛ ଚାଷ କରିଥାନ୍ତେ, ଆଜି ମାଛରେ ସମୃଦ୍ଧ ହୋଇଥାନ୍ତା ଓଡ଼ିଶା। ସେଇ ରହିଗଲା 2 ବର୍ଷିଆ ଲିଜ୍ର ବ୍ୟବସ୍ଥା ଭିତରେ ରହିଛି ଏବଂ ସେ ରହିଲା। ମୁଁ କହିଲି ପରା, ଋଣ ଆଜି ଦିନରେ କରୁଛନ୍ତି, ତା ଋଣ ପରା ଗତ ବର୍ଷ ବି ହେଇଛି, ଏ ବର୍ଷ ପାଇଁକି ମଧ୍ୟ ରଖାଯାଇଥିଲା, ଟାର୍ଗେଟରେ ରଖାଯାଇଥିଲା 25,000 କୋଟି ଟଙ୍କା ପର୍ଯ୍ୟନ୍ତ ଋଣ ନେବା ପାଇଁକି ମାର୍କେଟ ବରୋଇଂ। ଏକଥା ଆଗରୁ ଥିଲା ଏବଂ ଆଗରୁ ମଧ୍ୟ ସେମାନେ ଋଣ ଆଣିସାରିଛନ୍ତି କାମ୍ପା ଫଣ୍ଡରୁ, କାମ୍ପା ଆଉ ଫଣ୍ଡରୁ ଆଗରୁ ଋଣ ଆଣିସାରିଛନ୍ତି। ଆ ପୂର୍ବରୁ ଗତ ବର୍ଷ ଆଣିନାହାନ୍ତି କି? ଏ ଋଣ ଆଣିଛନ୍ତି, ସେ ଅଳ୍ପ ପରସେଣ୍ଟରେ ମିଳେ ବୋଲି, 3% ଋଣ ମିଳେ ବୋଲି ତ ଆଣିଛନ୍ତି। ସୋ ଋଣ ଆଗରୁ ହେଉଥିଲା, ଏହି ପରିମାଣରେ ହେଉଥିଲା, ତା ପୂର୍ବ ବର୍ଷ 17,000 କୋଟି ଟଙ୍କା ଏବଂ ଗତ 6 ବର୍ଷ ଧରି ଲଗାତାର ଭାବରେ ଋଣ ହେଇ ଚାଲିଥିଲା। ଆଜି ଗୋଟେ ନୂଆ କଥା କିଛି ଏଇଟା ନୁହେଁ। ଏବଂ ଆଉ ଯେଉଁ କଥାଟି କୁହାଯାଉଛି ଯେ ଖର୍ଚ୍ଚ କାହିଁକି, ସେ ଯେଉଁ ଯାହା ଦେଇଛନ୍ତି ହିସାବ, ଏଥିରେ କିଛି ବିଶେଷ କିଛି ଅସୁବିଧା ନାହିଁ। ତାଙ୍କର ଖର୍ଚ୍ଚ ଉଠାଇବା ପାଇଁ 1900 କୋଟି ଟଙ୍କା ଯେଉଁମାନେ MLA ମାନଙ୍କର 74,000 କୋଟି ଟଙ୍କା, 74 କୋଟି ଟଙ୍କା ଦେଇଛନ୍ତି। ଆମର ଯେଉଁ ଅଛି ବାତ୍ୟା ବନ୍ୟା ପାଇଁ ଯେଉଁ ରିଲିଫ ଫଣ୍ଡ ଆମର ଅଛି, ସେଥିରୁ ଦେଇଛନ୍ତି। ଆମର ଏଥିରୁ ଦେଇଛନ୍ତି, କେଉଁଥିରୁ? ସରକାରଙ୍କର ପଞ୍ଚାୟତ ଫଣ୍ଡରୁ, କାରଣ ପଞ୍ଚାୟତ ମଧ୍ୟ ଏଥିରେ କାମରେ ଲାଗିଛି। ମହାତ୍ମା ଗାନ୍ଧୀ ନାରେଗା କାମ, ସବୁ କାମ ଏଗୁଡ଼ାକ ସବୁ କୋଭିଡ଼ ସାଙ୍ଗେ ମିଶାଇ ଦେଇଛନ୍ତି। ଏଗୁଡ଼ାକ ସବୁ ମିଶିକି ଦେଇଛି, ଏଥିରେ କିଛି ଅସୁବିଧା ନାହିଁ ତାଙ୍କର। ଏ କେବଳ ହେଉଛି ଗୋଟେ ଜଗଲାରୀ। ମୁଁ ବାରମ୍ବାର କହି ରଖୁଛି ଯେ କୋଭିଡ଼-19 ବା ଏଇ ଯେଉଁ ମହାମାରୀ, ଏହା ଆମର ସ୍ୱାସ୍ଥ୍ୟ, ଜୀବିକା, ଜୀବନକୁ ବ୍ୟକ୍ତିର ନଷ୍ଟ କରିଛି, କିନ୍ତୁ ରାଷ୍ଟ୍ରର ନଷ୍ଟ କରିନାହିଁ। ରାଷ୍ଟ୍ର ନିଜକୁ ପ୍ରସ୍ତୁତ କରିନାହିଁ ବୋଲିକିରି ତା ନାଁରେ ନେଉଛି। କାଳିଆ ତ ଯୋଜନା ନୁହେଁ। ଯେଉଁ ଯୋଜନାର ଉତ୍ପାଦନ ମିଳେ ନାହିଁ ସେ ଯାହା ଯୋଜନା ନୁହେଁ। ପ୍ଲାନିଂଟା କ'ଣ? ଯୋଜନା ହେଉଛି ଆମେ ଏଇଟା ହେଉଛି ଏଇ ଯେଉଁଗୁଡ଼ିକ ହେଉଛି ଏଇ ବ୍ୟବସ୍ଥାକୁ ଆମେ ଯାହା କହୁଛେ, ଏଗୁଡ଼ିକ ଆମର ପ୍ରୋଗ୍ରାମ୍ସ।
ସରକାରୀ କାର୍ଯ୍ୟକ୍ରମ ଇସ୍ତାହାର ମୁତାବକ କାର୍ଯ୍ୟକ୍ରମ ନେଇଛନ୍ତି। କାଳିଆ ଯୋଜନାକୁ ସେ ଚଳେଇବେ। ବଳରାମ ଯୋଜନା ତ ଗୋଟେ ଋଣ ଯୋଜନା। ବଳରାମ ଯୋଜନାରେ ତାଙ୍କର କିଛି ପଇସା ଖର୍ଚ୍ଚ କରିବାର ନାହିଁ। ଋଣ ଦେବେ କି ନ ଦେବେ ତାଙ୍କୁ ଜଣା, କେମିତି ଦେବେ କ'ଣ ଦେବେ, କିନ୍ତୁ ଘୋଷଣା ହେଇଛି। ଏଣୁ ସେ ଯୋଜନା କଥା ନାହିଁ। ଯେଉଁ ଯୋଜନା ଗୁଡ଼ିକ ଚାଲୁଥିଲା, ପୋଲ ବ୍ରିଜ୍ ସବୁ ହେଉଥିଲା, ରାସ୍ତାଘାଟ ହେଉଥିଲା, ନ୍ୟାଚୁରାଲି ସେ ସବୁ ଆସ୍ତେ କିନି ଠପ୍ ହେଇଯିବ ଏବଂ ପରବର୍ତ୍ତୀ ଅବସ୍ଥା ଯେତେବେଳେ ପୁଣି ଆରମ୍ଭ ହେବ, ତା ରେଟ୍ ବଢ଼ିଯାଇଥିବ, ତାର ଏକ୍ସକାଭେସନ୍ ହେଇଥିବ ପ୍ରାଇସ୍, ସେଗୁଡ଼ିକ ନିଶ୍ଚିତ ଭାବରେ ବର୍ତ୍ତମାନ ବନ୍ଦ ହେବା ପାଇଁ ବାଧ୍ୟ। ଦରମା ପେନ୍ସନ୍ ଉପରେ ନ ପଡ଼ିପାରେ ବର୍ତ୍ତମାନ ପାଇଁ କି ନ ପକାଇ ପାରନ୍ତି, କିନ୍ତୁ ଦରମା ଉପରେ ପ୍ରାଇଭେଟ୍ ମାନେ ତ କରିସାରିଲେଣି, ୟାଙ୍କର ତ ଆଉ ଚାକିରି ଦେବେନି ବୋଲିକରି କହିଲେ, ଏହା ଗୋଟେ ଦରମା କାଟର ଗୋଟେ ବଡ଼ ପ୍ରମାଣ ହେଇଗଲା। ଏବଂ ଦରମା ମଧ୍ୟ କିଛି ଅଫିସରଙ୍କର ବା ଉଚ୍ଚପଦସ୍ଥ ମାନେ ଯେଉଁମାନେ ଦରମା ପାଉଛନ୍ତି ତାଙ୍କର ବି କାଟ କଲେଣି। ମଧ୍ୟବିତ୍ତ ପରିବାର ଆର୍ଥିକ ସ୍ଥିତିକୁ ଖରାପ କଲା ଭଳିଆ ଦରମା କାଟ କରିବା ଉଚିତ ନୁହେଁ ବୋଲି ମୋ ମତ।